ମୁଁ ଉଚ୍ଚଶିକ୍ଷା ବିଭାଗ ସମ୍ପର୍କରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିଲି। ପ୍ରଶ୍ନଟି ଥିଲା ଯେ ଆମର ଯେଉଁ ବର୍ତ୍ତମାନ ଓଡ଼ିଶାରେ ବିଶ୍ୱବିଦ୍ୟାଳୟମାନ ରହିଛନ୍ତି, ସେ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ କେତେ ସଂଖ୍ୟାରେ ପ୍ରଫେସର ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ବା ଆସୋସିଏଟ୍ ପ୍ରଫେସର ଅଛନ୍ତି, କେତେ ପୋଷ୍ଟ ରହିଛି ବା କେତେ ସେ ସାଙ୍କସନ୍ ପୋଷ୍ଟ ଅନୁସାରେ କେତେ ପଦରେ ସେମାନେ ଅଛନ୍ତି ବା କେତେ ପଦ ଫାଙ୍କା ପଡ଼ିଛି। ସେଥିରେ ଯେଉଁ କୌତୂହଳପୂର୍ଣ୍ଣ ଉତ୍ତର ମୋତେ ମିଳିଛି, ଏହା ଓଡ଼ିଶାବାସୀ ଜାଣିବା ଦରକାର। ଗୋଟେ ଉଚ୍ଚଶିକ୍ଷା ବିଭାଗ ମୁଁ ତ ଭାବୁଛି ଭଗବାନଙ୍କ ଭରସାରେ ଚାଲିଛି। ପ୍ରଫେସର, ଆସୋସିଏଟ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ପ୍ରତିଟି କ୍ଷେତ୍ରରେ, ପ୍ରତିଟି ପଦରେ ଅତି କମ୍ ସଂଖ୍ୟାରେ ଏବଂ ଏଭଳି ପାଞ୍ଚଟି ବିଶ୍ୱବିଦ୍ୟାଳୟ ଅଛି, ଆଦୌ ପ୍ରଫେସର, ଆସୋସିଏଟ ପ୍ରଫେସର କି ଆସିଷ୍ଟାଣ୍ଟ ପ୍ରଫେସର ନାହାନ୍ତି। ଜିରୋ। ସାଙ୍କସନ୍ ପୋଷ୍ଟ ଅଛି, କିନ୍ତୁ ସେଥିରେ ପ୍ରଫେସର ମାନେ ନିଯୁକ୍ତି ପାଇନାହାନ୍ତି। ଏଭଳି ଭାବରେ ଉଚ୍ଚଶିକ୍ଷା ବିଭାଗ ଚାଲିଛି। ମୁଁ ତ ଆପଣଙ୍କୁ ଉଦାହରଣ ଦେବାକୁ ଚାହିଁବି। ଆଗ ଟୋଟାଲଟା ମୁଁ କହିଦେଉଛି ଯେ 1110 ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ପଦବୀ ମଧ୍ୟରୁ 484 ପଦବୀରେ ଆସିଷ୍ଟାଣ୍ଟ ପ୍ରଫେସର ମାନେ ଅଛନ୍ତି, 710 ଫାଙ୍କା ପଡ଼ିଛି। ସେମିତି ଆସୋସିଏଟ୍ ପ୍ରଫେସର ପଦବୀରେ 551ରୁ 134ଟିରେ ଅଛନ୍ତି, 459 ପଦବୀ ଫାଙ୍କା ପଡ଼ିଛି। ଏବଂ ପ୍ରଫେସର ପଦବୀରେ ଆହୁରି ସଙ୍ଗୀନ ଅବସ୍ଥା, 278ରୁ 261 ପଦବୀ ଖାଲି, ମାତ୍ର 38 ଜଣ ପ୍ରଫେସରରେ ସାରା ଓଡ଼ିଶାର ବିଶ୍ୱବିଦ୍ୟାଳୟମାନେ ଚାଲିଛି। ମଜା କଥା ହେଲା, ମଧୁସୂଦନ ଲ ୟୁନିଭର୍ସିଟି, ଆପଣମାନେ ଜାଣିଛନ୍ତି ଓଡ଼ିଶାର ସବୁଠାରୁ ପ୍ରିମିୟର ଲ ୟୁନିଭର୍ସିଟି ହେଉଛି ମଧୁସୂଦନ ଲ ୟୁନିଭର୍ସିଟି କଟକ। ସେଥିରେ 32 ଜଣ ଆସିଷ୍ଟାଣ୍ଟ ପ୍ରଫେସର ପଦବୀରୁ 32ଟି ଫାଙ୍କା, ଆସୋସିଏଟ୍ ପ୍ରଫେସର 12ରୁ 12 ଫାଙ୍କା, ପ୍ରଫେସର ପଦବୀ 6ରୁ 6 ଫାଙ୍କା। ଅର୍ଥାତ୍ କୌଣସି ପଦରେ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର କି ଆସୋସିଏଟ୍ ପ୍ରଫେସର ନାହାନ୍ତି, କେବଳ ଅତିଥି ଅଧ୍ୟାପକରେ ଚାଲିଛି। ସେମିତି ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁରରେ ମଧ୍ୟ ସେଇଆ, 26 ଆସିଷ୍ଟାଣ୍ଟ ପ୍ରଫେସରରୁ 26 ଫାଙ୍କା, 8 ଆସୋସିଏଟ୍ ପ୍ରଫେସରରୁ 8 ଫାଙ୍କା, 9 ପ୍ରଫେସରରୁ 9 ଫାଙ୍କା। ଧରଣୀଧର ୟୁନିଭର୍ସିଟି କେଉଁଝର, ବିକ୍ରମ ଦେବ ୟୁନିଭର୍ସିଟି ଜୟପୁର ଏବଂ ଖଲିକୋଟ ୟୁନିଭର୍ସିଟି ବ୍ରହ୍ମପୁର, ଖଲିକୋଟ ୟୁନିଟାରୀ ୟୁନିଭର୍ସିଟି ବ୍ରହ୍ମପୁର, ଏ ତିନୋଟି ବିଶ୍ୱବିଦ୍ୟାଳୟ ମଧ୍ୟ ସମାନ ଅବସ୍ଥା। କୌଣସି ପଦବୀରେ ଜଣେ ହେଲେ ଆସିଷ୍ଟାଣ୍ଟ ପ୍ରଫେସର କି ଆସୋସିଏଟ୍ ପ୍ରଫେସର କି ପ୍ରଫେସର ନାହାନ୍ତି। ଆଉ ଟିକେ ଦେଖିନେବା ଉତ୍କଳ ୟୁନିଭର୍ସିଟି କଥା ଯଦି ଆପଣ କହିବେ, ଆମର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ ସାରା ଓଡ଼ିଶାର, 123 ଆସିଷ୍ଟାଣ୍ଟ ପ୍ରଫେସରରୁ 50 ପଦବୀ ଫାଙ୍କା, ଆସୋସିଏଟ୍ ପ୍ରଫେସରରୁ 75ରୁ 49, 49 ପଦବୀ ଫାଙ୍କା ଏବଂ ପ୍ରଫେସର ପଦବୀ 46ରୁ 38 ଫାଙ୍କା, ମାତ୍ର 8 ଜଣ ପ୍ରଫେସର ଚାଲିଛି ଉତ୍କଳ ୟୁନିଭର୍ସିଟି। ଇଏ ହେଉଛି ଆମର ୟୁନିଭର୍ସିଟି ଗୁଡ଼ିକର ଅବସ୍ଥା। ଆପଣମାନେ ଚାହିଁଲେ ମୁଁ ପୁରା ତଥ୍ୟ ଦେଇଦେବି। ଏଇଥିରେ ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାର କେମିତି ଭାବରେ ବିଶ୍ୱବିଦ୍ୟାଳୟ ଚଳେଇଛନ୍ତି ଭଗବାନଙ୍କୁ ଜଣା। ଉତ୍ତରରେ ସେମାନେ କେବଳ ଗୋଟିଏ କଥା ଲେଖିଛନ୍ତି ଯେ ସକାରାତ୍ମକ ପଦକ୍ଷେପ ସରକାର ଗ୍ରହଣ କରୁଛନ୍ତି, ଯଥାଶୀଘ୍ର ଖାଲି ଥିବା ପଦବୀକୁ ପୂରଣ କରାଯିବ। ଆମେ ଆଶା କରିବୁ ସରକାର ଯାହା ଲେଖିଛନ୍ତି, ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ଦେଇଛନ୍ତି, ସେ ଉତ୍ତରକୁ ସେ ରକ୍ଷା କରିବେ। କିନ୍ତୁ ବହୁତ ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ଏଭଳି ଅବସ୍ଥା ହେଲାଣି ଯେ PhD ପାଠ୍ୟକ୍ରମ ମଧ୍ୟ ବନ୍ଦ ହୋଇଯିବାର ସ୍ଥିତି ସୃଷ୍ଟି ହେଲାଣି। ସରକାରଙ୍କୁ ଅନୁରୋଧ କରିବୁ ଏବଂ ଦାବି କରିବୁ ଯେ ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ। ଆଚ୍ଛା, ଆଉ ଗୋଟେ ଇସ୍ୟୁ ଅଛି, ମୁଁ ଆପଣଙ୍କୁ ଟିକେ କହିଦେବାକୁ ଚାହୁଁଛି। ଏଇଟା ମୋବାଇଲ। ଆଜି ରାଜଧାନୀରେ ପ୍ରାଥମିକ ଶିକ୍ଷକମାନେ 40ରୁ 50 ହଜାର ସଂଖ୍ୟାରେ ପ୍ରାଥମିକ ଶିକ୍ଷକମାନେ ଆସିକରି ଆନ୍ଦୋଳନ କରୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ସେମାନେ ତାଙ୍କର ଯେଉଁ ବିଭିନ୍ନ ଦାବି ରହିଛି, ବିଶେଷ କରି ଦୁଇଟି ଦାବି ଉପରେ ସେମାନେ ଦୀର୍ଘ ବର୍ଷ ହେଲା ପୂର୍ବ ସରକାର ପାଖରେ ଆନ୍ଦୋଳନ କରୁଥିଲେ। ସେଠି କିଛି ଦାବି ପୂରଣ ହୋଇଥିଲା। ତାପରେ ନୂତନ ସରକାର ଯେଉଁ ଆସିଲେ, ତାଙ୍କୁ ବହୁତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସବୁ ଗୋଟିଏ କ୍ୟାବିନେଟ୍ରେ, ପ୍ରଥମ କ୍ୟାବିନେଟ୍ରେ ଆପଣଙ୍କର ଦାବି ପୂରଣ କରିଦେବୁ। ଯିଏ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ, ସିଏ ଯେତେବେଳେ ବିରୋଧୀ ଦଳରେ ଥିଲେ, ସିଏ ତାଙ୍କର ଆନ୍ଦୋଳନ ସ୍ଥଳକୁ ଯାଇକି ସେ ପ୍ରତିଶ୍ରୁତି ଦେଇଥିଲେ, ମୁଖ୍ୟମନ୍ତ୍ରୀ ହେଲା ପରେ ବି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରତିଶ୍ରୁତି ପୂରଣ ହୋଇନାହିଁ। ସେଇଥିପାଇଁ 40-50 ହଜାର ସଂଖ୍ୟାରେ ଶିକ୍ଷକ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ରାଜଧାନୀରେ ବିଧାନସଭା ଘେରାଉ କରିଛନ୍ତି।
ତାଙ୍କର ମୂଳ ଦାବି ରହିଛି, ସେ ସମ୍ପର୍କରେ ଟିକେ କହିବାକୁ ଚାହିଁବେ ଆପଣମାନଙ୍କୁ। ଯେଉଁ 1.5 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଓଡ଼ିଶାର ପ୍ରାୟ 54,000 ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରୁଛନ୍ତି, ସେମାନେ ପ୍ରକୃତରେ ଦୁଃଖରେ ଅଛନ୍ତି। ତାର କାରଣ ହେଲା ଯେ ଆଗରୁ ଯେଉଁ ଟ୍ରେଣ୍ଡ ମ୍ୟାଟ୍ରିକ୍ ସିଟି ପୋଷ୍ଟ ଥିଲା, ପଦବୀ ଥିଲା, ତାକୁ ସରକାର କ୍ୱାଲିଫିକେସନ୍ ଅପଗ୍ରେଡ୍ କରିଛନ୍ତି। ତାକୁ ଇଣ୍ଟରମିଡ଼ିଏଟ୍ ଟ୍ରେଣ୍ଡ ଟିଚର ହିସାବରେ ତାକୁ ନିଆହେଇଛି, +2 ପଦବୀ ତାକୁ ନିଆହେଇଛି। କିନ୍ତୁ ତାଙ୍କର ଯେଉଁ ଗ୍ରେଡ୍ ପେ ଥିଲା 2200ରୁ 2800 ହେବା କଥା, ତାହା କରାଯାଇ ନାହିଁ। ଇଏ ହେଲା ପ୍ରଥମ କଥା। ତେଣୁ ସେମାନେ ଦାବି କରୁଛନ୍ତି, ଅନ୍ୟ 22ଟି ରାଜ୍ୟ ଯେଉଁମାନେ ଅଲରେଡ଼ି ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଟିଚରମାନଙ୍କୁ 4200 ଗ୍ରେଡ୍ ପେ ଦେଉଛନ୍ତି, ସେମାନେ ସେ ଦାବି କରୁଛନ୍ତି। ତାଙ୍କ ଦାବି ଯଥାର୍ଥ। ଏ ସମ୍ପର୍କରେ ମୁଁ ଶୂନ୍ୟକାଳରେ ଏ ଦାବି ରଖିଲି ତାଙ୍କ ତରଫରୁ। ତା ଛଡ଼ା ଆଉ ଗୋଟେ ବଡ଼ ଦାବି ତାଙ୍କର ରହିଛି, କଣ୍ଟ୍ରାକ୍ଚୁଆଲ ପଲିସିରେ ଆମର ପୂର୍ବ ସରକାର ସମୟରେ 42ଟି ବିଭାଗରେ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଥିଲା। 42ଟି ବିଭାଗରେ ପ୍ରାୟ 57,000 କର୍ମଚାରୀ ଠିକା କର୍ମଚାରୀରୁ ସେମାନେ ରେଗୁଲାର କର୍ମଚାରୀରେ ପରିଣତ ହୋଇଥିଲେ। କିନ୍ତୁ ରହିଯାଇଥିଲେ କେଉଁମାନେ ନା ଏଲିମେଣ୍ଟାରୀ ଯେଉଁ ପ୍ରାଥମିକ ଶିକ୍ଷକମାନଙ୍କୁ ପୂର୍ବ ସରକାର ଛାଡ଼ି ଯାଇଥିଲେ, ପରବର୍ତ୍ତୀ ସମୟରେ କରିବେ ବୋଲି କହିଥିଲେ। ୟା ମଧ୍ୟରେ ସରକାର ବଦଳିଗଲେ, ନୂତନ ସରକାର ମଧ୍ୟ ସମାନ ପ୍ରତିଶ୍ରୁତି ଦେଇଥିଲେ ଏବଂ 3 ମାସ ଭିତରେ ସେ ତାଙ୍କର ପଦବୀ, ତାଙ୍କର ଏ ଯେଉଁ ଠିକା ବ୍ୟବସ୍ଥାକୁ ଉଚ୍ଛେଦ କରିବେ ବୋଲି 3 ମାସ ତଳେ ସେ କହିଥିଲେ। 3 ମାସ ଭିତରେ ସରକାର କରିପାରିଲେ ନାହିଁ। ସେମାନଙ୍କୁ ଠିକା କର୍ମଚାରୀକି ଏବେ ବି ସେମାନେ କାମ କରୁଛନ୍ତି। ତେଣୁ ଆଜି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ତାଙ୍କୁ ସମର୍ଥନ କରୁଛୁ। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ସେ ତାଙ୍କର ବାକ୍ୟକୁ ରକ୍ଷା କରନ୍ତୁ ଏବଂ ପ୍ରାଥମିକ ଶିକ୍ଷକଙ୍କ ଉପରେ ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନିର୍ଭର କରୁଛି, ତାଙ୍କର ଶିକ୍ଷା ନିର୍ଭର କରୁଛି। ତାଙ୍କର ଯଥାର୍ଥ ଦାବିକୁ ସରକାର ପୂରଣ କରନ୍ତୁ। ଏଇ କଥା ମୁଁ ଆଜି ଶୂନ୍ୟକାଳରେ ଉଠେଇକି ମାନ୍ୟବର ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛି।